ପ୍ରେମରେ ବିଫଳ ହୋଇଯିବା ପରେ ଜଣେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ଫଶାଇବା ପାଇଁ କେଉଁସ୍ତରକୁ ଯାଇପାରନ୍ତି ତାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଗାର୍ଲଫ୍ରେଣ୍ଡ ଜଣକ ଏଭଳି କାଣ୍ଡ କରିଦେଲେ ଯେ ବୟଫ୍ରେଣ୍ଡର ଚାକିରି ଯିବା ସହ ଜେଲ୍ ଯିବାକୁ ପଡ଼ିଥିଲା। ଗାର୍ଲଫ୍ରେଣ୍ଡ ଓ ବୟଫ୍ରେଣ୍ଡଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେବାରୁ ଏହି ଯୋଡ଼ିଙ୍କର ବ୍ରେକ୍ଅଫ୍ ହୋଇଗଲା। ଏଥିରେ ପ୍ରତିଶୋଧ ପରାୟଣ ହୋଇ ଯୁବତୀ ଜଣକ ବୟଫ୍ରେଣ୍ଡକୁ ଫଶାଇବା ପାଇଁ ପ୍ରଥମେ 30ଟି ଫେକ୍ ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲିଥିଲେ। ଆଉ ସେହି ଇନଷ୍ଟାଗ୍ରାମ ଆକାଉଣ୍ଟରୁ ନିଜ ଆକାଉଣ୍ଟକୁ ଅଶ୍ଳୀଳ ମେସେଜ, ଧମକପୂର୍ଣ୍ଣ ମେସେଜ ଏବଂ ହତ୍ୟା କରିଦେବାର ଧମକ ପଠାଇଥିଲେ। ଆଉ ଏହାପରେ ଥାନାକୁ ଯାଇ ଏହି ସବୁ ମେସେଜ ତାଙ୍କର ବୟଫ୍ରେଣ୍ଡ ପଠାଇଛନ୍ତି ବୋଲି ଥାନାରେ ଏତଲା ଦେଇଥିଲେ। ପୁଲିସ ତୁରନ୍ତ ଯୁବକଙ୍କୁ 72 ଘଣ୍ଟା ଅଟକ ରଖିବା ସହ କୋର୍ଟରେ ହାଜର କରିଥିଲା। କୋର୍ଟ ଶୁଣାଣି କରିବା ସହ ଇନଷ୍ଟାଗ୍ରାମ ମେସେଜର ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେଥିରୁ ଜଣାପଡ଼ିଲା ଯେ ଯୁବତୀ ଜଣକ ନିଜ ମୋବାଇଲରେ ସେଇ 30ଟି ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲିଥିଲେ। ଏହି ଯୁବତୀଙ୍କୁ ଏଥିରେ ତାଙ୍କ ନୂଆ ବୟଫ୍ରେଣ୍ଡ ଓ ମା ସହଯୋଗ କରିଥିବା ଜଣାପଡ଼ିଥିଲା। କୋର୍ଟ ଏହି ଯୁବତୀଙ୍କୁ 10 ମାସ ଜେଲ୍ ଦଣ୍ଡ ଶୁଣାଇଛନ୍ତି। ଘଟଣାଟି ଘଟିଥିଲା ବ୍ରିଟେନରେ। ବ୍ରିଟେନର ଲିଭରପୁଲର କୋର୍ଟନି ଆୟାରଲାଣ୍ଡର ଜଲିଙ୍କୁ ଭଲ ପାଉଥିଲେ। ଆଉ ଉଭୟଙ୍କ ଭିତରେ ଝଗଡ଼ା ହେବାରୁ ଏଭଳି କାଣ୍ଡ ଘଟିଥିଲା। Bureau report, Odisha Reporter.